ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ନଥିବାରୁ ରାଜ୍ୟରେ ଟୀକାଦାନ ବ୍ୟାପକ ଭାବରେ ପ୍ରଭାବିତ। ରାଜ୍ୟରେ 900ଟି ଟୀକାଦାନ କେନ୍ଦ୍ର ହୋଇଥିବା ବେଳେ 11ଟି ଜିଲ୍ଲାରେ ଟୀକାକରଣ ଏକ ପ୍ରକାର ଠପ୍ ହୋଇଯାଇଛି। ଏଥିଯୋଗୁଁ ବିଭିନ୍ନ ଜିଲ୍ଲାରେ ନିରାଶ ହୋଇ ଫେରୁଛନ୍ତି ଟିକା ନେବା ପାଇଁ ଆସୁଥିବା ଲୋକେ। ସେପଟେ ଆଜି ଆଉ 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବଢ଼ାଇଛି ଟିକା ଅଭାବ। ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ଅଭାବରୁ ମଙ୍ଗଳବାର 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ କରିବାକୁ ପଡ଼ିଛି। ଟୀକାଦାନ ବନ୍ଦ ଥିବା ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ ଓ କୋରାପୁଟ। ପୂର୍ବରୁ ରାଜ୍ୟରେ 1400ରୁ ଅଧିକ ଟୀକାଦାନ କେନ୍ଦ୍ରରେ ଦୈନିକ 2 ଲକ୍ଷରୁ ଅଧିକ ଟିକା ଦିଆଯାଉଥିବା ବେଳେ ଏବେ ଏଥିରୁ ମାତ୍ର 500ଟି କେନ୍ଦ୍ରରେ ଭ୍ୟାକ୍ସିନ୍ ଦିଆଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
500ଟି କେନ୍ଦ୍ରରେ ଟୀକାକରଣ କରାଯାଇପାରିବ, ଯେହେତୁ ଟୀକାର ଅଭାବ ଅଛି। ଏଇ ଟୀକାକରଣରେ ପ୍ରାୟ 11ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଗତକାଲି ଆମେ 2,71,000 କୋଭିସିଲ୍ଡ ଟୀକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ କୋଭାକ୍ସିନ୍ ଟୀକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏଇସବୁ ଟୀକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ।
ଟିକା ଅଭାବ ଯୋଗୁଁ ଭଦ୍ରକ ଜିଲ୍ଲାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଟୀକାକରଣ। ଆରମ୍ଭରୁ 52ଟି କେନ୍ଦ୍ରରେ ଟୀକାଦାନ ଚାଲିଥିଲା, ଏବେ ଏଥିରୁ ଅଧିକାଂଶ ବନ୍ଦ ହୋଇଛି। କେବଳ ଜିଲ୍ଲାର 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ଚାଲିଛି।
ଭ୍ୟାକ୍ସିନ୍ ଅଭାବରୁ ଆମର ଆଜି ବନ୍ଦ ଅଛି ଭ୍ୟାକ୍ସିନ୍ ଦେବା। ଆଜି କିଛି ଭ୍ୟାକ୍ସିନ୍ ଆସିବ, 10,000 ଆସିବ ବୋଲି ଶୁଣୁଛୁ। ଆସିଗଲା ପରେ ଆମେ କାଲିଠୁ ପୁଣି ଆରମ୍ଭ କରିବୁ। କିନ୍ତୁ ଯେତେ ଅଧିକା ଜାଗାରେ ଆମେ ଯେଉଁ ଦେଉଥିଲୁ ସେଣ୍ଟର ଖୋଲିକି, ସେତେ ଜାଗାରେ ଦେଇପାରିବୁନି, କାରଣ ସେତେ ଜାଗାରେ ଦେଲେ 10,000 ଗୋଟେ ଦିନରେ ସରିଯିବ।
ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଅନୁରୂପ ଅବସ୍ଥା। 54ଟି ଟୀକାଦାନ କେନ୍ଦ୍ରରୁ ଅଧିକାଂଶ ଆଗରୁ ବନ୍ଦ ହୋଇସାରିଥିବା ବେଳେ ସୋମବାରରୁ ଆଉ ଟିକା ଦିଆଯାଇନି। ଜିଲ୍ଲାରେ ଦୈନିକ 7000ରୁ ଅଧିକ ଟିକା ଆବଶ୍ୟକ ରହିଛି। ତେଣୁ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଜିଲ୍ଲାରେ ଟୀକାକରଣ ଚାଲିବ ବୋଲି କହିଛନ୍ତି ଢେଙ୍କାନାଳ ସିଡିଏମ୍ଓ। ସେହିଭଳି ନୟାଗଡ଼ ଜିଲ୍ଲାର ସମସ୍ତ 30ଟି ଟୀକାଦାନ କେନ୍ଦ୍ର ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇ ଫେରୁଛନ୍ତି ଓ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ।
ଆମର 2 ଦିନ ପୂର୍ବ ପର୍ଯ୍ୟନ୍ତ ସବୁ ଜାଗା ଠିକ୍ଠାକ୍ ଚାଲିଥିଲା। ଟୀକା ସରି ଆସିବା ଫଳରେ କାଲି ମାତ୍ର 7ଟି ସେଣ୍ଟରରେ ଆମେ ଯେତିକି ବଳକା ବାକିଆ ଥିଲା ସବୁତକ କ୍ଲିନ୍ କରିଦେଇଛୁ। ବର୍ତ୍ତମାନ ଆମର ଭ୍ୟାକ୍ସିନ୍ ଆମ ପାଖରେ ନାହିଁ। ଆଉ ଆଜି ଗାଡ଼ି ଯାଉଛି, ଭ୍ୟାକ୍ସିନ୍ ଆସିଲେ କାଲିରୁ ପୁଣି ପୂର୍ବ ଭଳି ଆରମ୍ଭ ହେବ।
ଦ୍ୱିତୀୟ ଲହର ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଟୀକାକରଣର ଆବଶ୍ୟକତା ମଧ୍ୟ ଜରୁରୀ ହୋଇପଡ଼ିଛି। ଆଉ ମୁଖ୍ୟ କଥା ହେଲା, ଜିଲ୍ଲାରେ କେତେ ଟୀକା ଆସୁଛି, କେତେ ଲୋକଙ୍କୁ ଟୀକା ଦିଆଯାଉଛି, ତାର ଠିକ୍ ଭାବରେ ସୂଚନାଟା ଯଦି ପ୍ରଦାନ କରିଯାଆନ୍ତା, ଲୋକ ଠିକ୍ ଜାଣିପାରନ୍ତେ ଟୀକା କେତେ ରହୁଛି, ଟୀକାର କେତେ, କେବେ ଆସିବ ଟୀକା, ଏସବୁ ସୂଚନା ଠିକ୍ରେ ଦିଆଯାଉନି। ଫଳରେ ଲୋକ ବି ଆସିକି ଫେରିକି ଯାଉଛନ୍ତି।
ଆମକୁ ଯାହା ଦିଆଯାଇଥିଲା ଟୋଟାଲ ଭ୍ୟାକ୍ସିନ୍, ଆମେ ସମସ୍ତଙ୍କୁ ଟୀକାକରଣ ସମ୍ପୂର୍ଣ୍ଣ ଭାବେ କରିଦେଇଛୁ। ଆଉ ବାକି ଟୀକାକରଣ ହେବ, କାରଣ ଟୀକା ଆସିନାହିଁ, ଆମକୁ ଅଳ୍ପ ଦିନ ଭିତରେ ପହଞ୍ଚିଯିବ। ପହଞ୍ଚିଗଲା ପରେ ଆମେ ସବୁ ଟୀକାକରଣ ଆମର 30ଟି କେନ୍ଦ୍ରରେ କରାଯାଉଛି। ଆମେ ଭାବୁଛୁ ଆହୁରି କେନ୍ଦ୍ର ବଢ଼େଇକି ଆମେ ଅଳ୍ପ ଦିନରେ ଟୀକାକରଣ ସାରିଦେବୁ।
ଆମ ଟୀକା ଆସିଲେ ଭଲ ହୁଅନ୍ତା, ସବୁ ଲୋକ ଉପକୃତ ହୁଅନ୍ତେ। ଆମ ଭଳିଆ ଗରିବ ଶ୍ରେଣୀ, ଧନୀ ଶ୍ରେଣୀ ଲୋକ ସମସ୍ତେ ମଧ୍ୟ ଉପକୃତ ହୁଅନ୍ତେ। ଟୀକା ନ ଆସିବା, ବନ୍ଦ ହେଇଯିବା ହେତୁ ବହୁତ ଲୋକଙ୍କର ମନରେ ଅଶାନ୍ତି। ଅଧା ଲୋକ ପାଇଲେ ଟୀକା, ଅଧା ଲୋକ ପାଇଲେନି, କିଏ ପାଇଛି କିଏ ନାହିଁ।
ଟୀକାକରଣ ବ୍ୟାପକ କରିବାକୁ କେନ୍ଦ୍ର ମଧ୍ୟ ପ୍ରସ୍ତୁତ ହେଉଛି। ପର୍ଯ୍ୟାପ୍ତ ଟିକା ଉପଲବ୍ଧ କରାଇବାକୁ ବିଦେଶରେ ପ୍ରସ୍ତୁତ କରୋନା ଟିକା ଆମଦାନୀ କରିବ ଭାରତ। WHO ତାଲିକାଭୁକ୍ତ ଦେଶରେ ଅନୁମତିପ୍ରାପ୍ତ ଟିକା ଆମଦାନୀ କରିବାକୁ ବିଶେଷଜ୍ଞ କମିଟି ଏନ୍ଇଜିଭିଏସିର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ବିଦେଶରୁ ଆସିବାକୁ ଥିବା ଟିକା ପ୍ରଥମେ 100 ଜଣଙ୍କୁ ଦିଆଯିବ। ଏହି 100 ଜଣ 7 ଦିନ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରହିବେ, ଆଉ ଏହାପରେ ବିଦେଶୀ ଟିକାକୁ ଟୀକାକରଣ ଅଭିଯାନରେ ସାମିଲ କରାଯିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଭଦ୍ରକରୁ ତପନ ସ୍ୱାଇଁ, ଢେଙ୍କାନାଳରୁ ଆଶିଷ ଶତପଥୀ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।